ଦୋକାନରୁ ଜିନିଷ କିଣୁଥିବା ବେଳେ ଅତର୍କିତ ଆକ୍ରମଣ। ଆକ୍ରମଣରେ ଜଣେ ଗୁରୁତର ଆହତ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଜାମକୁଣ୍ଡା ଫାଣ୍ଟି ଅନ୍ତର୍ଗତ ଚୌମୁଖ ଗ୍ରାମ ପଞ୍ଚାୟତର ଚତୁର୍ଭୁଜ ବେହେରା ନିଜ ଘରୁ ଶ୍ୱଶୁର ଘରକୁ ଯିବା ପାଇଁ ନିକଟସ୍ଥ ଡଗରା ଛକ ଦୋକାନରୁ କିଛି ଜିନିଷ କିଣୁଥିଲେ। ମାତ୍ର ସେଠାରେ ପୂର୍ବରୁ ଜଗି ରହିଥିବା ଡଗରା ଗାଁର କାଳିଆ ପଣ୍ଡା, ବଳରାମ ଜେନା, ଶଙ୍କର ଜେନା ପ୍ରମୁଖ ଚାରିଜଣ ଅତର୍କିତ ଭାବେ ଚତୁର୍ଭୁଜକୁ ପଛପଟୁ ଆକ୍ରମଣ କରିଥିଲେ। ସେମାନଙ୍କ ଆକ୍ରମଣରେ ଚତୁର୍ଭୁଜ ତଳେ ପଡ଼ିଯାଇଥିଲେ ମଧ୍ୟ ସେମାନେ ଛାଡ଼ି ନଥିଲେ। ଏପରିକି ସମ୍ପୃକ୍ତ ଦୋକାନୀ ଏହାକୁ ବିରୋଧ କରିବାରୁ ତାଙ୍କୁ ମଧ୍ୟ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ସହ ଧକ୍କା ମାରିଥିଲେ। ତେବେ ଆଖପାଖରେ ଥିବା ଲୋକେ ଦୌଡ଼ି ଆସିବାରୁ ସେମାନେ ଘଟଣାସ୍ଥଳରୁ ଦୌଡ଼ି ପଳାଇ ଯାଇଥିଲେ। ଲୋକମାନେ ଚତୁର୍ଭୁଜକୁ ଉଦ୍ଧାର କରି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପୂର୍ବ ଶତ୍ରୁତାରୁ ଏହି ଆକ୍ରମଣ ହୋଇଥିବା କୁହାଯାଇଛି। ଆକ୍ରମଣକାରୀମାନେ ପୂର୍ବରୁ ବହୁ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ପ୍ରାଥମିକ ଚିକିତ୍ସା ପରେ ଚତୁର୍ଭୁଜ ବାଲିଆପାଳ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି। ତୁରନ୍ତ ଆକ୍ରମଣକାରୀକୁ ଗିରଫ କରିବାକୁ ଦାବି କରିଛନ୍ତି ଚତୁର୍ଭୁଜ।
ମୁଁ ଆଜି ଦିନ 11:30 ବେଳେ ଘରୁ ବାହାରିଥିଲି, ମୋ ଶ୍ୱଶୁର ଘରକୁ ଯାଉଥିଲି। ଶ୍ୱଶୁର ଘରକୁ ଯାଉଥିବା ସମୟରେ କଟିଗୁଣ୍ଟି ଛକରେ ମୁଁ କିଛି ସାମଗ୍ରୀ କିଣାକିଣି କରୁଥିଲି। ହଠାତ୍ ଚାରିଜଣ ବ୍ୟକ୍ତି ମୋ ପ୍ରତି ଆକ୍ରମଣ କଲେ। ସେମାନେ ମୋର ପୂର୍ବ ଶତ୍ରୁତା ଥିଲେ, କାହିଁକି ସେ ଜମି ଜମା ଗଣ୍ଡଗୋଳ ନେଇକି ସେମାନେ ଯାଇଥିଲେ ଜଣଙ୍କ ବିଷୟରେ, ଜଣଙ୍କର କାମ କରିବା ପାଇଁ ସେ ସପନ ମହାନ୍ତିରେ ନେଇକି ସେମାନେ ଯାଇଥିଲେ। ତେଣୁ ଯାଇକି ସେଠି ଗଣ୍ଡଗୋଳ କରିଥିଲେ। ସେ ଆଗରୁ ସେ ପୂର୍ବ ଶତ୍ରୁତା ଥିଲା। ସେ ପୂର୍ବ ଶତ୍ରୁତା ବେଳେ ସେମାନେ ମୋତେ ଆଜି ହଠାତ୍ ଆକ୍ରମଣ କଲେ କଟିଗୁଣ୍ଟି ଛକରେ। ମୁଁ ଦାବି ରଖୁଛି ଯେ ମୋତେ ନ୍ୟାୟ ମିଳୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ report, freetospeak.in।